ସମସ୍ତେ ଚୁପଚାପ ହେଇକି ବସ। ଏବେ ସମସ୍ତେ ପୋଏଟ୍ରି ବୁକ୍ ବାହାର କର, 65 ପେଜ୍। ଯା ହଉ, ଶେଷରେ ଇଏ ମୋ କଥା ମାନିଲା। ଆଚ୍ଛା, ସେ କବିତାକୁ କିଏ ବଡ଼ ପାଟିରେ ପଢ଼ିପାରିବ? ଆଚ୍ଛା, ତୁ ପଢ଼ିପାରିବୁ ତ? ଭଲ ହେଇକି ଭାବିକି କହ। ହଁ, ମୁଁ ଭଲ ଭାବରେ କବିତା ଆବୃତ୍ତି କରିପାରେ। ଠିକ୍ ଅଛି, ତାହେଲେ ଆରମ୍ଭ କର।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା twist my love. ଉଲାଲା ଉଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲାଲା ଉଲାଲା ଚଲ ଦୁଷ୍ଟାମି କରିବା ଶାଲା।
ସମସ୍ତେ ଚୁପଚାପ ହେଇକି ବସ। ଏଟା କ୍ଲାସ୍ ନା ଷ୍ଟେଜ୍?
ନାରେ ବାବା ସମ୍ଭାଳି ଯାହ ନା ତୁ ହଲ।
ଆରେ, ମୋ କଥା କ'ଣ ତମମାନଙ୍କୁ ଶୁଭୁନି ନା କ'ଣ?
ପରି ଝଲମଲ।
ଆରେ, ନାଚ ବନ୍ଦ କର।
ଭାରି ଝାମେଲା।
ଉଲାଲା ଉଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲାଲା ଉଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଆରେ ହଲ୍ଲା ଗୁଲ୍ଲା।
ତାରିଣୀ, ଆଜ ଡ୍ୟାନ୍ସ କରିବା।
ନାଇଁ, ମୁଁ ଡ୍ୟାନ୍ସ କରିବିନି।
ବଢ଼ିଆ ମଜା ହଉଛି, ଆସ ଡ୍ୟାନ୍ସ କରିବା।
ନାଇଁ।
ପ୍ଲିଜ ଆସ।
ନାଇଁ ପୁରା, ମୁଁ ଡ୍ୟାନ୍ସ କରିବିନି।
କାଇଁ ମନ ଦୁଃଖ କରୁଛୁ? ଆସ।
ଆକାଶଟା ମୋ ପାଇଁ କି ଗାଏ ଆଜି ସରଗମ, ଇଚ୍ଛା ହୁଏ ଗୁଡ଼ି ପରି ଉଡ଼ିବାକୁ ହରଦମ।
ନା ନା, ମୁଁ ନାଚିବିନି କହିଲି ବା।
ଦେଇଦେଲା। ଉଲାଲା ଉଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲାଲା ଉଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ଚାଲ ଟିକେ ତାରିଣୀ, ଡ୍ୟାନ୍ସ କରିବା, ବଢ଼ିଆ ମଜା ହଉଛି।
ନା ନା, ମୁଁ ନାଚିବିନି କହିଲି ବା।
ଆରେ ଲାଗୁଛି ଆଜି ପାଇଛି ଖୋଜି, ମନ ତଳେ ମୋ ଥିଲା ଯେତେ ଆଶା।
ହଁ, ତୋରି ହସ ତୋରି ଖୁସି ସାଜିଛି ମୋର ଜୀବନର ନିଶା।
କହିଲେ ତ କହୁ ପଛେ ଏ ଦୁନିଆ ବେଶରମ, ବଦମାସି ଖୋଜେ ମନ ଟିକେ ବେଶୀ ଟିକେ କମ୍, ଧର ଧର ହାତ ମୋର।
କ'ଣ ଚାଲିଛି ଏଠି ସବୁ? କ'ଣ ଚାଲିଛି ଏଠି ସବୁ? ବନ୍ଦ କର ଏସବୁ। ଏଇଟା ସ୍କୁଲ ନା ଆଉ କ'ଣ? ଏଠିକି ଆସିଲ। କ'ଣ ହଉଛି ଏଠି? ଏତେ ପାଟିତୁଣ୍ଡ କ'ଣ ପାଇଁ? ମୁଁ ତୁମକୁ ଗଲାବେଳେ କ'ଣ କହିକି ଯାଇଥିଲି? କୁହ ସମସ୍ତଙ୍କୁ, କ'ଣ କହି ଯାଇଥିଲି ତମକୁ?
ଆରେ କହୁନ କ'ଣ ପାଇଁ? କ'ଣ ପାଇଁ ଚୁପ୍ ହେଇକି ଅଛ? କୁହ ସମସ୍ତଙ୍କୁ, ଚୁପ୍ ହେଇ କାହିଁ ଅଛ? କୁହ ସମସ୍ତଙ୍କୁ।
ଆପଣ କହିଥିଲେ ମୁଁ କ୍ଲାସକୁ ଜଗିବି, କେହି ଯେମିତି ନ ପାଟି କରନ୍ତି, ଆଉ ଧୀର ସ୍ଥିର ହେଇକି ପାଠ ପଢ଼ିବେ।
ଆଚ୍ଛା, ଏମିତି ସବୁ ଧୀରେ ସ୍ଥିର ହେଇ ବସିଥିଲେ? ତମେ ସମସ୍ତଙ୍କୁ ଏମିତି ଜଗିଥିଲ? ମୁଁ ତୁମକୁ ଏଇଥିପାଇଁ ମନିଟର କରିଥିଲି? ଆରେ ମୁଁ ତ ଭାବିଥିଲି ତମେ ବହୁତ ଭଲ ଷ୍ଟୁଡେଣ୍ଟ, ତମେ ମୋ କଥା ମାନିବ, ଭଲ ଦାୟିତ୍ୱ ବି ନେଇପାରିବ। ତମେ ଏଇଆ କଲ, ଅନ୍ୟମାନଙ୍କୁ ମନା କରିବା ଜାଗାରେ ତୁମେ ନିଜେ ନାଚୁଛ। ତୁମେ ନିଜେ କୁହ, କ୍ଲାସର ମନିଟର ଏଇଆ କରିବା ଉଚିତ?
ସରି ମିସ୍, ମୁଁ ସମସ୍ତଙ୍କୁ ମନା କରିଥିଲି ଯେ, କିନ୍ତୁ
କିନ୍ତୁ କ'ଣ? ମୁଁ ତମର କୌଣସି ସଫେଇ ଶୁଣିବାର ନାହିଁ। ଆରେ ମୁଁ ତ ନିଜେ ନିଜ ଆଖିରେ ଦେଖିଛି, ମୁଁ ଆସିଲା ବେଳକୁ ତମେ ସମସ୍ତ ସହିତ ନାଚୁଥିଲ। କ୍ଲାସର ମନିଟର ହିସାବରେ ତମେ ଠିକ୍ ଡ୍ୟୁଟି କରିନ, ତେଣୁ ମୁଁ ତମକୁ ପନିଶମେଣ୍ଟ ଦେବି। ଯାଅ, କାନ ଧରିକି ବାହାରେ ଛିଡ଼ା ହୁଅ, ଯାଅ।
ମୁଁ କିଛି କରିନି।
ମୁଁ କିଛି ଶୁଣିବିନି, ଯାହା କହିଲି ସେଇଆ କର। କାନ ଧରି ଛିଡ଼ା ହୁଅ।
ତନୁଜା, ରାକେଶ ଫେରୁ ଫେରୁ ତ ବହୁତ ଡେରି ହେବ। ତାର କ'ଣ ବହୁତ କାମ ଅଛି ବୋଲି କହୁଥିଲା। ଆଚ୍ଛା, ବୀର ଆଉ ତାରିଣୀକି ସ୍କୁଲରୁ କିଏ ଆଣିବ?
କାକା, ମୁଁ ବଡ଼ ଭାଇଙ୍କୁ କହିଦେଇଛି, ସେ ହସ୍ପିଟାଲରୁ ଫେରିଲା ବେଳକୁ ପିଲାମାନଙ୍କୁ ନେଇ ଆସିବେ।
ଆଚ୍ଛା, ଏତେ କାମ ଭିତରେ ବି ପିଲାମାନଙ୍କର ଟିକିଏ ବି ଅବହେଳା କରୁନ। ସ୍ୱାମୀର କଥା ଯେମିତି ବୁଝୁଛ, ବୀର ଆଉ ତାରିଣୀଙ୍କ ଦାୟିତ୍ୱ ବି ସେମିତି ନେଉଛ। ତମର ଏ ପରିବାର ପ୍ରତି ଦାୟିତ୍ୱବୋଧରେ ମୁଁ ବହୁତ ଖୁସି ମା।
ଠିକ୍ କହିଛୁ ହେମନ୍ତ, ଆମ ଭାଗ୍ୟକୁ ତନୁଜା ଭଳି ବୋହୂଟିଏ ଆମକୁ ମିଳିଛି। ଯେଉଁ ଘରେ ଘରଣୀ ଠିକ୍ ନଥାଏ ସେ ଘରେ ସବୁ ଥାଇ ବି କିଛି ନଥାଏ, ଆଉ ଯେଉଁ ଘରେ ଘରଣୀ ଠିକ୍ ଥାଏ ସେ ଘରେ କିଛି ନଥାଇ ବି ସ୍ୱର୍ଗ ପାଲଟିଯାଏ। ସବୁ ସୁଖ ଶାନ୍ତିର ଚାବିକାଠି ଜଣକ ହାତରେ, ଆଉ ସିଏ ହେଲା ଘରର ଘରଣୀ।
ଆରେ ନେହା, ତୋ ପ୍ଲେଟ୍ରେ କ'ଣ ରୁଟି ନାହିଁ? ଆରେ ନିଜ ଖିଆଲ ନିଜେ ନେ। ଆରେ ମା, ତୋ ପରୀକ୍ଷା ମୁଣ୍ଡ ଉପରେ ହେଲାଣି। ତୁ ଯଦି ଠିକ୍ସେ ଖିଆପିଆ ନ କରିବୁ ତାହେଲେ ତୁ ପାଠ ପଢ଼ିବୁ କେମିତି କହିଲୁ? ଆରେ ଆଗ ଦେହ ସୁସ୍ଥ ରହିଲେ ସିନା ତୋ ମନଟା ସୁସ୍ଥ ରହିବ ଆଉ ତୁ ଭଲ କି ପାଠ ପଢ଼ିବୁ।
Thank you ସାନ ଜେଜେମା, ତମେ ଅଛ ବୋଲି ମୋର ଏତେ ଯତ୍ନ ନେଉଛ। ମୋ ଖାଇବା ପିଇବାଠୁ ଆରମ୍ଭ କରି ପାଠ ପଢ଼ାଯାଏ ତମେ ମୋର ଏତେ ଖ୍ୟାଲ ରଖୁଛ ଯେ ମୋତେ ତ ଲାଗୁଛି ତମେ ମୋ ସାନ ଜେଜେମା ନୁହେଁ, ମୋ ମା।
କହିଲା ପରେ ଖୁଡ଼ି ତାଙ୍କ ପ୍ରକୃତି ଛାଡ଼ିଲେନି। ନେହା ଜରିଆରେ ମୋ ଉପରେ ରାଗ ସୁଝାଉଛନ୍ତି ଆଉ ପିଲାଟାକୁ ବି ଖରାପ କରିବାରେ ଲାଗି ପଡ଼ିଛନ୍ତି।
ତନୁଜା, କାଲି ଶାନ୍ତି ହୋମ ହେବ ବୋଲି ମନେ ଅଛି ତ? ସବୁ ଜିନିଷ ଦେଖି ଚାହିଁ ଠିକ୍ଠାକ୍ କରିବୁ, କେଉଁଥିରେ ଯେମିତି କିଛି ଅସୁବିଧା ନ ହୁଏ। ଏ ହୋମଟା ଭାରି ଗୁରୁତ୍ୱପୂର୍ଣ୍ଣ ଘରର ସୁଖ ଶାନ୍ତି ସମୃଦ୍ଧି ପାଇଁ। ସେଥିରେ କିଛି ଯେମିତି ବିଘ୍ନ ନ ହୁଏ।
ଆଜ୍ଞା ଜେଜେମା, ଆପଣ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ହୋମ କାଠଠୁ ଆରମ୍ଭ କରିକି ମୁରୁଜ ପର୍ଯ୍ୟନ୍ତ ମୁଁ ସବୁ କିଛି ରେଡ଼ି କରିଦେଇଛି ଆଉ ଅଧିକା କରି ରଖିଛି, କେଉଁଥିରେ ବି ଯେମିତି ସର୍ଟ ନ ପଡ଼ିବ। ଆଉ ମାଳିକୁ ବି କହିଦେଇଛି ସଜ ଫୁଲ ଆଣି ସେ ସକାଳେ ଦେଇଯିବ, ଆଉ ମୁଁ ଭୋରୁ ଉଠି ପ୍ରସାଦ ତିଆରି କରିଦେବି।
ତନୁଜାକୁ କହୁଛ କ'ଣ ମା? ତମେ ନ କହିବା ଆଗରୁ ସେ ତାର ସବୁ ଯୋଗାଡ଼ ଯନ୍ତ୍ର କରିଦେଇଥିବ, ନହେଲେ ଘାଟା ହେଇଯିବନି।
କନିକା, ତନୁଜା ସାଙ୍ଗରେ ମିଶି ସବୁ କାମ ଦେଖି ଚାହିଁକିରି ଠିକ୍ଠାକ୍ କରିବୁ, କେଉଁଥିରେ ଯେମିତି କିଛି ଅସୁବିଧା ନ ହୁଏ। ମୋତେ ଆଉ ସେତେବେଳେ ବ୍ୟସ୍ତ କରିବନି, ମୁଁ ପୂଜାରେ ବ୍ୟସ୍ତ ରହିବି। ହେଲା?
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆରେ ତନୁଜା ସହିତ ମୁଁ ଅଛି, ଆମକୁ କେଉଁ କାମ ବଳେଇଯିବ ଯେ।
ହଁ, ଆଉ ମୁଁ ବି ଅଛି, ମୋତେ ଯାହା କହିବ ମୁଁ ସବୁ କରିଦେବି।
ମା, ଆମେ ତିନି ଜଣ ଅଛୁ ଦେଖାଶୁଣା କରିବା ପାଇଁ, ଆମେ ସବୁ କାମ କରିଦେବୁ। ଆପଣଙ୍କୁ କିଏ କହୁଛି ଏସବୁ କରିବା ପାଇଁ? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମା। ଭାବୁଛି ମୁଁ କିଛି ଯେମିତି ଜାଣିପାରୁନି। ଏ ହୋମ କରୁଛି କେବଳ ସେ ମୋହନାକୁ ଏ ଘରକୁ ବୋହୂ କରି ଆଣିବା ପାଇଁ। ଇଏ ବୁଢ଼ୀ ଆଉ କି କି ଯାତ୍ରା ଲଗେଇବ କେଜାଣି। ମୋ ହାତରେ ଯଦି ଥାନ୍ତା ନା, ଏଇ ହୋମରେ ବୁଢ଼ୀର ଚିତା ସଜାଡ଼ି ଦିଅନ୍ତି। ଯେତେବେଳେ ଦେଖ ଖାଲି ମୋହନା ମୋହନା ମୋହନା।
ମୋହନାକୁ ଆଉ ଥରେ ଫୋନ୍ କରି ମନେ ପକାଇଦେବି, କାରଣ ଏ ହୋମରେ ମୋହନାର ବସିବା ନିହାତି ଜରୁରୀ। ରୂପମର ଅତୀତକୁ ନେଇ ମୋ ମୁଣ୍ଡରେ ଯେଉଁ ବୋଝଟା ରହିଛି ସେଇଟା ଚାଲିଯିବ। ସେ ଦୁଇ ଜଣ ସୁଖରେ ସଂସାର କରିବେ, ହସ ଖୁସିରେ ରହିବେ, ଭଲରେ ରହିବେ।
ତୁ ଯାହା କରୁଛୁ କର ବୁଢ଼ୀ, ହୋମ କର କି ତନ୍ତ୍ର ମନ୍ତ୍ର କର, କିନ୍ତୁ ଯେମିତି ହେଲେ ରୂପମର ଅତୀତ ମାନେ ତାରିଣୀକୁ ପୁଣି ଥରେ ମୁଁ ଏ ଘରକୁ ଫେରେଇ ଆଣିବି। ମୋହନାକୁ ବୋହୂ କରିବାର ତୋର ଯେଉଁ ଇଚ୍ଛା ନା, ମୁଁ କେବେ ପୂରଣ କରେଇଦେବିନି। ସିଏ ଏ ଘରକୁ କେବେ ବି ଆସିପାରିବନି, ବୁଝିଲୁ ବୁଢ଼ୀ?
ବନା ଗୋଟେ, ଆରେ ସାଙ୍ଗ ଗୋଟେ ବନା କହୁଛି।
ନାଇଁ ଭାଇ, ଆଉ ହବନି ଭାଇ।
ଆରେ ତତେ କହୁଛି ବନା।
ହବନି ଭାଇ ଆଉ।
ଆରେ ମୁଁ ଅଛି ନା।
ନାଇଁ ନାଇଁ ଭାଇ।
ଆରେ ବନା କହୁଛି ଗୋଟେ, କିଛି ଟେନସନ୍ ନାହିଁ ନା ସାଙ୍ଗ, ବନା ଗୋଟେ ଛୋଟ ବ୍ୟାଗ ବନା। ଆରେ ତୋତେ କିଛି ଆଉ ନା। ଆରେ ଏତିକି କ'ଣ ଏଇ ଚାଖଣ କିଛି ନାହିଁ। ଆରେ କିଏ ଫୋନ୍ କରିଛି? ଆରେ ଉଠା ଉଠା, ଦେଖ କିଏ ସେ ଗୋଟେ ଡିଷ୍ଟର୍ବ କରୁଛି ଆମକୁ ଏତେ ବେଳକୁ। ଉଠା। ଆବେ କ'ଣ ତୋ ନିଶା କ'ଣ ଛାଡ଼ିଗଲା ଏବେ?
ଭାଇ।
ଦେଲୁ ଦେଲୁ। ଆରେ ମ୍ୟାଡ଼ାମ୍ ଫୋନ୍ କରିଛନ୍ତି। ଠିକ୍ ଅଛି। ଆଜ୍ଞା ଆଜ୍ଞା ମ୍ୟାଡ଼ାମ୍ ନମସ୍କାର।
ଏତେ ଭକ୍ତି ଦେଖେଇବା ଦରକାର ନାହିଁ। ମୁଁ ତମକୁ ସେଦିନଠୁ କାମ ଦେଲିଣି, କ'ଣ କାମ କିଛି ହେଲା? କିଛି ଖବର ମିଳିଲା? ହୁଁ।
ସରି ମ୍ୟାଡ଼ାମ୍, ଆମେ ତାକୁ ବହୁତ ଜାଗା ଖୋଜାଖୋଜି କରିସାରିଲୁଣୁ, ହେଲେ ତାର କେଉଁଠି ଖବର ମିଳୁନି।
କାହିଁକି ଖବର ମିଳିନି? ହଁ, କାହିଁକି ଖବର ମିଳିନି? ତମେ ଖୋଜୁଛ ନା ସେ କୋଉଠି ପବନରେ ଉଡ଼ିଗଲା? ଶୁଣ, ତମମାନଙ୍କୁ ମୁଁ ଏତେ ଏତେ ଟଙ୍କା ଦଉଛି କେବଳ ସେ ତାରିଣୀକୁ ଖୋଜିବା ପାଇଁ, ବସି ବସି ଆଡ୍ଡା ମାରିବା ପାଇଁ ନୁହଁ।
ଆମେ ବହୁତ ଜାଗା ଖୋଜି ସାରିଲୁଣୁ ମ୍ୟାଡ଼ାମ୍।
ତାହେଲେ ପାଉନ କ'ଣ ପାଇଁ? ହୁଁ?
ମ୍ୟାଡ଼ାମ୍, ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ, ଆମେ ନିଶ୍ଚୟ ତାକୁ ଖୋଜିକି ହିଁ ବାହାର କରିବୁ।
ପ୍ରତିଶ୍ରୁତି ନୁହେଁ, ମୋର କାମ ଦରକାର। ଅପେକ୍ଷା କରିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ କି ସମୟ ବି ନାହିଁ। ଶୁଣ, ସେ ତାରିଣୀ ବିଷୟରେ ମୋ ପାଖରେ ଶୀଘ୍ର ଖବର ପହଞ୍ଚିବା ଦରକାର, ଆଉ ସେଇଟା ବି ଜଲ୍ଦି।
ଆଜ୍ଞା ମ୍ୟାଡ଼ାମ୍।
କେମିତି ଖୋଜିବ ସେଇଟା ତମ ଦାୟିତ୍ୱ। ତାକୁ ତମେ ଆକାଶରୁ ପାଅ କି ପାତାଳରୁ ପାଅ, ହେଲେ ମୋର ସେ ତାରିଣୀ ଦରକାର। ଯଦି ତା ଖବର ତମେ ମାନେ ମୋତେ ଆଣିକି ନ ଦିଅ, ତାହେଲେ ତମ ଖବର ବୁଝିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଅଣ୍ଡରଷ୍ଟାଣ୍ଡ?
ଶୁଣନ୍ତୁ ମ୍ୟାଡ଼ାମ୍। ଆରେ ବୁଢ଼ୀ ମ୍ୟାଡ଼ାମ୍ କାଟିଦେଲା ଫୋନ୍। ଏବେ ସାଙ୍ଗ, ସେ ବୁଢ଼ୀ ଆମକୁ ବହୁତ ରାଗିଗଲାଣି। ଆମକୁ ଯେମିତି ହେଲେ ସେ ତାରିଣୀକି ନିଶ୍ଚୟ ଖୋଜିକି ହିଁ ବାହାର କରିବାକୁ ପଡ଼ିବ। ହେଲା।
ସାଙ୍ଗ, ତୁ କାହିଁ ଏତେ ଟେନସନ୍ ନେଉଛୁ? ସେ ତାରିଣୀ କେତେ ଦିନ ଯାଏଁ ଆମ ହାତରୁ ଲୁଚି ରହିବ?
ଆରେ ଦେଖ, ସେସବୁ ବିଷୟରେ ମୁଁ କିଛି ବି ଜାଣିନି। ଶୁଣ, ଆଜି ଆଫ୍ଟରନୁନରେ ତୁ ରେଡ଼ି ହେଇକି ଯେମିତି ହେଲେ ବି ପହଞ୍ଚ। ସବୁବେଳେ କ'ଣ ଖାଲି ପାଠ ଆଉ ଟ୍ୟୁସନ୍, ଜୀବନରେ ଆଉ କିଛି ବି ନାହିଁ? ମୁଁ ସେସବୁ ବିଷୟରେ କିଛି ବି ଜାଣିନି, ତୁ ପହଞ୍ଚିବୁ। ହଉ, ମୁଁ ରଖୁଛି।
ତୋ ସହିତ କିଛି କଥା ଅଛି।
ମୋର କାମ ଅଛି, ମୁଁ ବାହାରୁଛି।
ସେ କାମ ପରେ ତୋ ସହିତ କିଛି ଅର୍ଜେଣ୍ଟ କଥା ଅଛି। ଆସେ, ଆସୁନୁ, ବସେ। ତୁ ଖାଇଲା ବେଳେ ଯେଉଁ ବ୍ୟବହାର କଲୁ, ମୁଁ ବୁଝିପାରୁଛି ତୁ ଏପର୍ଯ୍ୟନ୍ତ ମୋ ଉପରେ ରାଗିଛୁ। ମୁଁ ତୋତେ ସ୍ନେହ କରୁନି ବୋଲି ତୋ ମନରେ ଧାରଣା ବସା ବାନ୍ଧିଛି, କିନ୍ତୁ ମାରେ, ସେଇଟା ସତ କଥା ନୁହଁ। ତୁ ଯେଉଁଟା ବୁଝିପାରୁନୁ, ମୁଁ ତୋତେ ବୁଝେଇବାକୁ ଚେଷ୍ଟା କରୁଛି। ଆଉ ତୁ ଯେଉଁଦିନ ବୁଝିଯିବୁ, ସେ କାରଣଟା କ'ଣ ତୁ ନିଜେ ଜାଣିପାରିବୁ। ଆଉ ତୋର ମୋ ଉପରେ ଅଭିମାନ କରିବାର କାରଣ କିଛି ବି ନାହିଁ। ଶୁଣ ମା, ଠିକ୍ ଅଛି, ତୁ ଯଦି ଚାହୁଁନୁ ମୋ ପାଖରେ ବସି କଥା ହେବା ପାଇଁ, ତୁ ଯାଇପାରୁ।